ଶାସନ ଥାନାର ପଧାନପାଲିଥି ଗୁଟେ ବାଇକ୍ ନିଜର ଭାରସାମ୍ୟ ହରେଇ କରି ଡିଭାଇଡର ଥି ପିଟି ହେଇକରି ଦୁର୍ଘଟଣା ଘଟିଥିଲା। ବାଇକ୍ରୁ ଜଣେ ପଡ଼ିକରି ଆହତ ଥିବାର ସୂଚନା ରହିଛି। ସମ୍ବଲପୁରର ମହିଳା ସମାଜସେବୀ ଅର୍ଚ୍ଚନା ସାହାଣୀଙ୍କୁ ଆଇବା 7 ତାରିଖ ଭର୍ଚୁଆଲ ମୋଡ୍ ଥି ଓମେନ୍ ଏମ୍ପାୱାରମେଣ୍ଟ ଆୱାର୍ଡ 2022 ମିଲବାକେ ଯାଉଛେ। ଅର୍ଚ୍ଚନା ସାହାଣୀ ନିଜେ ଇ କଥାର ସୂଚନା ଦେଇଛନ୍। ବାହାମ ପଞ୍ଚାୟତର ଖସୁପାଲି ଗାଁର ରାସ୍ତା ଥି ରାତି ସମିଆନେ ଟ୍ରାକ୍ଟରନୁ ପଡ଼ିକରି ଟ୍ରାକ୍ଟର ଚକାଥି ଚିପି ହେଇକରି ବବଲୁ ମୁଣ୍ଡା ନାଁର ଜଣେ ଯୁବକର ମୃତ୍ୟୁ ହେଇଥିବାର ଜଣାପଡ଼ିଛି। ସମ୍ବଲପୁର ସିଟି ଷ୍ଟେସନ ଆଉ ମାନେଶ୍ୱର ଷ୍ଟେସନର ରେଲ ଲାଇନ୍ନୁ ମିଲିଥିବାର ମୃତଦେହର ପରିଚୟ ମିଳିଥିବାର ଜିଆରପି ପୋଲିସ ଆଡ଼ୁ ସୂଚନା ମିଳିଛି। ମୃତକ ଜଣକ ହେଉଛନ୍ ଶାସନ ଥାନାର ଶଙ୍କରମା ଗାଁର ସୁରେନ୍ଦ୍ର ବାଗ। 4 ଦିନ ହେଲା ସମ୍ବଲପୁର ଗୋବିନ୍ଦତୋଲା ଅଞ୍ଚଳ ଥି ପିଏଚଡି ପାନି ନାଇଁ ଆସୁଥିବାରୁ ଗୋବିନ୍ଦତୋଲାର ଲୋକମାନେ ପିଏଚଡି ଘରକେ ଖୋଲବାର ଲାଗି ଦାବିକେ ନେଇକରି ପିଏଚଡି ଘରକେ ଘେରାଉ କରିଥିବାର ଦେଖବାରକେ ମିଳିଥିଲା। ଯୁଯୁମୁରା ଥାନାର ହାତୀବାରି ଷ୍ଟେଟ୍ ବ୍ୟାଙ୍କ ସାମ୍ନାଥି ଟ୍ରକ୍ ଆଉ ହାଇବା ମୁହାଁମୁହିଁ ଧକ୍କା ହେଇଥିଲା। ଟ୍ରକ୍ ଡ୍ରାଇଭର ଗୁରୁତର ଅବସ୍ଥାଥି ହସ୍ପିଟାଲରେ ଭର୍ତ୍ତି ଥିବାର ସୂଚନା ପୋଲିସ ଆଡ଼ୁ ମିଲିଛେ। ମନ୍ଦିର ମାନକେ ମହାଶିବରାତ୍ରି ଲାଗି ମନ୍ଦିର ସବୁ ଭିଡ଼ ରହୁଥିବାରୁ ସମ୍ବଲପୁର ସହରରେ କୋଭିଡ କଟକଣା ଲାଗି ରାତି ସାରା ମନ୍ଦିର ଥି ଦୀପ ଜାଲବାର ଲାଗି ଜିଲ୍ଲା ପ୍ରଶାସନ ମନା କରବାରନୁ ଶ୍ରଦ୍ଧାଳୁମାନଙ୍କର ଭିତରେ ଅଶାନ୍ତି ଦେଖବାରକେ ମିଲିଥିଲା। ଗୋବିନ୍ଦତୋଲା ଅଞ୍ଚଳର ପେଟ୍ରୋଲ ପମ୍ପ ପାଖେ ଥିବାର ଗୋଟେ ଷ୍ଟେସନାରୀ ଦୁକାନ ଥି 27 ତାରିଖ ହେଇଥିବା ଭଙ୍ଗାରୁଜା ଆଉ ମାଲିକକେ ମାରପିଟ ଘଟଣା ଥି ଧନୁପାଲି ପୋଲିସ ଏମଡି କାଜିମ ନାଁର ଜଣେ ଯୁବକକେ ଗିରଫ କରିଥିବାର ସୂଚନା ମିଲିଛେ।